ଗୋଟିଏ ଘରେ ପ୍ରଥମରୁ ପଞ୍ଚମ 33 ପିଲାଙ୍କୁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷା ବ୍ୟବସ୍ଥାର ଦୟନୀୟ ଦୃଶ୍ୟ। ଦୟନୀୟ ସ୍ଥିତିରେ ଶିକ୍ଷା ବ୍ୟବସ୍ଥା, କାରଣ ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ପଞ୍ଚମ ଯାଏଁ ପାଠ ପଢ଼ାଉଛନ୍ତି 5 ଜଣ ଶିକ୍ଷୟିତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବନ୍ଧାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଗାଁରେ ଏକମାତ୍ର ବିଦ୍ୟାଳୟ ଥିବା ଏକ ସ୍କୁଲରେ ଦୁଇଟି ଶ୍ରେଣୀଗୃହ ରହିଥିଲା। ହେଲେ ଗୋଟିଏ ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ବିଦ୍ୟାଳୟଟି ବନ୍ଦ ରଖାଯାଇଛି। ଆଉ ଗୋଟିଏ ଶ୍ରେଣୀଗୃହରେ ବାଲବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏମିତିକି ମୋଟ 33 ଜଣ ପିଲାଙ୍କୁ ଗୋଟିଏ ଶ୍ରେଣୀରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି।
ବାଲବାଟିକାରୁ କ୍ଲାସ୍ 5 ଯାକ ଅଛନ୍ତି। ଆଉ ବାଲବାଟିକା ପିଲାମାନଙ୍କ ଯେହେତୁ ଗୋଟିଏ କ୍ଲାସ୍ ରୁମ୍, 5 ଜଣ ଟିଚର୍ ଆମେ ଅଛୁ, ହେଲେ ପଢ଼େଇଲା ବାଲବାଟିକା ପିଲାମାନଙ୍କୁ ପାଠ ପଢ଼େଇଲା ବେଳକୁ ସେମାନଙ୍କର ଗୀତ ମାଧ୍ୟମରେ ପାଠ ପଢ଼ା ହେଉଛି।